ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ନରାଜ କ୍ରିକେଟ ଗ୍ରାଉଣ୍ଡରେ ଅଛୁ। ଏଠି XBHP organisation ତରଫରୁ ଟ୍ରି ପ୍ଲାଣ୍ଟେସନ କରାହେଇଛି। ଆମ ସହିତ ଅର୍ଗାନାଇଜର ଅଛନ୍ତି, ପଚାରି ବୁଝିବା ସେ କାହିଁକି ନରାଜ ଗ୍ରାଉଣ୍ଡ ହିଁ ବାଛିଲେ ଆଉ ଟ୍ରି ପ୍ଲାଣ୍ଟେସନ ସେ ଏମିତି ତାଙ୍କର ହବି ନା ସେ କୌଣସି ସୋସିଆଲ ୱାର୍କ ପାଇଁ କରୁଛନ୍ତି?
ତ ଫନି ପରେ ସମସ୍ତେ ଲାଗି ପଡ଼ିଛନ୍ତି ଟ୍ରି ଗ୍ରୋଥ୍ କରିବା ପାଇଁ, ସବୁଆଡ଼େ ଲଗେଇବା ପାଇଁ। ତ ଆମେ ସିଟି ଭିତରେ ଫାର୍ଷ୍ଟ ଚେଷ୍ଟା କରୁଥିଲୁ, ତ ସେଇଠି ତ ଆମେ ଏତେ ସକ୍ସେସ୍ ପାଇଲୁନି। ତ ଆମେ ଏଇଠି ବାର ବାର ବୁଲିବାକୁ ଆସୁ ପିକକ୍ ଭ୍ୟାଲି। ତ ଆମେ ଫାଇନାଲି ଦେଖିଲୁ କି ଏଇଠି ପିଲାମାନଙ୍କର ଗୋଟେ ଫୁଟବଲ୍ ଫିଲ୍ଡ ଅଛି ଆଉ ଚାରିଆଡ଼େ ଖାଲି ଅଛି। ତ ପିଲାମାନଙ୍କ ସହଯୋଗ ନେଇକି ତ ଆମେ ଏଇଠି ପ୍ଲାଣ୍ଟେସନ୍ କରିକି ଏଇଟା ଗୋଟେ ଇଏ କରିବାକୁ ଚାହୁଁଛୁ, ଆମର ଗୋଟେ କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛୁ।
ଆପଣ ସ୍ପେଶାଲି ବାଇକ୍ରେ ଆସିକି କରୁଛନ୍ତି?
ହଁ।
ସେ ତା ଉପରେ ଟିକେ କିଛି କୁହନ୍ତୁ।
ତ ଆମର ଗ୍ରୁପ୍ ହେଉଛି XBHP Bhubaneswar. ତାର ମେନ୍ ହେଉଛି ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର, ଆଉ ପ୍ରତି କ୍ୟାପିଟାଲରେ ଗୋଟେ ତାର ଚାପ୍ଟର ଅଛି। ତ ଆମର ଏଇଠି ମେନଲି ଭୁବନେଶ୍ୱର ଆଉ କଟକର ପିଲାମାନେ ମିଶିକି ଏଇ ଗୋଟେ ଚାପ୍ଟର କରିଛନ୍ତି। ଆମେ ପ୍ରମୋଟ୍ କରୁ ସେଫ୍ ବାଇକିଂ, କି ହେଲମେଟ୍ ଆଉ ସୁଜ୍ ପିନ୍ଧି ଚଲେଇବେ। ପ୍ଲସ୍ ଆମେ ଲିଟରିଂକୁ ପ୍ରମୋଟ୍ କରୁ କି କରନ୍ତୁନି କରିକି। ଆଉ ପ୍ଲସ୍ ଆମେ ଲଙ୍ଗ୍ ଟ୍ରିପ୍ରେ ବି ଯାଉ, ଯେଉଁକି ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍ ଥାଏ, ତାକୁ ମିଶିକି ଆମେ ଏଇନା କରେଣ୍ଟଲି ଓଡ଼ିଶା ବୁଲୁଛୁ। ଆଉ that's it.
କ'ଣ କହିବେ ସାର୍, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇକ୍ ଉପରେ, ଗାଡ଼ି ଉପରେ ସବୁ ପ୍ରକାରର କଟକଣା ଲଗେଇଛନ୍ତି, ଭାରତ ଗଭର୍ଣ୍ଣମେଣ୍ଟ ବି କରିଛନ୍ତି, ତା ଉପରେ କ'ଣ କହିବେ? ଆପଣ ତ ସେଇଟା ସବୁଦିନ ହିଁ କରୁଛନ୍ତି।
ଆଜ୍ଞା।
ନ୍ୟୁ ଫ୍ରେସର ମାନଙ୍କ ପାଇଁ କ'ଣ କହିବେ?
ନ୍ୟୁ ଫ୍ରେସର ଇଏ ଅଛି, ଲାଇସେନ୍ସ ନେଇ ସେଫଲି ଚଲାଅ, ତମ ଲାଇଫ୍ ଆଉ ପରଙ୍କ ଲାଇଫ୍ ରିସ୍କରେ ପକାଅନି। ଆଉ ଯେଉଁ ଯେଉଁ ନିୟମ ଅଛି ତାକୁ ପାଳନ କରନ୍ତୁ, ଲାଇସେନ୍ସ ନେଇ ହିଁ ଚଲାନ୍ତୁ, ମାଇନର୍ସ ମାନଙ୍କୁ ଦିଅନ୍ତୁନି ପ୍ୟାରେଣ୍ଟ ମାନେ ଚଲାଇବା ପାଇଁ। ପ୍ଲସ୍ ହେଲମେଟ୍ ପିନ୍ଧିକିନି ଚଲାନ୍ତୁ, ଆପଣଙ୍କ ସେଫ୍ଟି ପାଇଁ ସେଟା ଭଲ ହେବ। ଭଲେ ପାଖେ ବି ତମେ ଯାଅ, କିନ୍ତୁ ହେଲମେଟ୍ ପିନ୍ଧି ଚଲାଅ। ପ୍ଲସ୍ ସୋସାଇଟି ପାଇଁ ବି ଏଇଟା ଭଲ ହୁଏ। ଆଉ ଲାଇସେନ୍ସ ପାଇଁ ଆଉ ଯେଉଁ ନିୟମ ନୂଆ ସବୁ ହେଇଛି, ଯେଉଁଟା ପାଳନ କରୁଛି ତାକୁ ଫରକ ପଡ଼ୁନି, 1000 ଫାଇନ୍ ଲାଗୁ କି 100 ଲାଗୁ, ସେ ତ ନିୟମ ଫଲୋ କରୁଛି। ଯିଏ ନିୟମ ଫଲୋ କରୁନି ତା ପାଇଁ ଟିକେ ପ୍ରେସର, ସେ ନିୟମ ଫଲୋ କରୁ।
କେମିତି ଲାଗୁଛି ସାର୍, ଏ ଯୋଉ ନରାଜର ଯୋଉ ଅଛନ୍ତି ସବୁ ଯୁବକ ଭାଇମାନେ ଅଛନ୍ତି, ଆପଣଙ୍କୁ କିଭଳି ସହଯୋଗ କରୁଛନ୍ତି ପ୍ଲାଣ୍ଟେସନ କରିବାରେ?
ମୁଁ ଯେବେ ଆସିଥିଲି ଏପଟେ, ଆସିକିନି ଆମେ ଖୋଜୁଥିଲୁ ଜାଗା, ପ୍ରଶାନ୍ତ ଭାଇ, ତେବେ ତ ଆମକୁ ପ୍ରଶାନ୍ତ ଭାଇ, ମୁଁ ଜାଗା ଏଇଠି ଖୋଜୁଥିଲି କି କେଉଁଠି ଭଲ ଭାବରେ ପ୍ଲାଣ୍ଟେସନ୍ କରିହେବ, ତ ମୋତେ ପ୍ରଶାନ୍ତ ଭାଇ ଦେଖାହେଲେ। ତ ପ୍ରଶାନ୍ତ ଭାଇ ମୋତେ ସଜେଷ୍ଟ କଲେ କି ଏଇ ଇନ୍ସୁରାନ୍ସ ଦେଲେ କି ଏଠି ହେଇପାରିବ, ଏଠି ଜାଲି ଅଛି, ସବୁ ଜାଗାରେ ପ୍ରୋଟେକ୍ଟ ହେବ। ସେଇପାଇଁ ଆମେ ଏଇଟା ସିଲେକ୍ଟ କଲୁ। ବନଦୁର୍ଗା କ୍ଲବ୍ ତରଫରୁ ବାପି ଭାଇ ଆଉ ବାକି ସମସ୍ତେ ତରଫରୁ ବହୁତ ସପୋର୍ଟ ମିଳିଲା ଆଉ ଆମେ ଏଇଟା ପ୍ଲାଣ୍ଟେସନ୍ କରିପାରିଲୁ। Around 100 tree, I think ଆମେ 75ରୁ 100 ଟ୍ରି ଏଠି ପ୍ଲାଣ୍ଟ କଲୁ ସମସ୍ତେ ଆସିକିନି। ତ ଆମ ପୁର ଯେଉଁ କର୍ତ୍ତବ୍ୟ ଅଛି କି ଭାଇ ଫନିରେ ଏତେ ଡ୍ୟାମେଜ୍ ହେଇଗଲା, ଆମେ କିଛି ତାକୁ ରିପେୟାର କରୁ।
ଆପଣ ଦେଖିପାରୁଥିବେ, ଆମ ସାଙ୍ଗେ ଥିଲେ XBHP ଅର୍ଗାନାଇଜେସନର କର୍ମକର୍ତ୍ତା ଥିଲେ। ସେ ସବୁଆଡ଼େ ଏମିତି ବୁଲି ବୁଲି ବାଇକ୍ରେ ଟ୍ରି ପ୍ଲାଣ୍ଟେସନ କରୁଛନ୍ତି ଏବଂ ଯେଉଁ ଫନିର ଯେଉଁ କ୍ଷୟକ୍ଷତି ହେଇଛି ତାକୁ କିଛି ମାତ୍ରାରେ ଭରଣ କରିବା ପାଇଁ ଚାହୁଁଛନ୍ତି ଏବଂ ବାଇକ୍ ଚଲେଇଲା ବେଳେ ଯେଉଁ ପ୍ରକାର ସବୁ ସେଫ୍ଟି ୟୁଜ୍ କରିବା କଥା ସେ ସବୁ ଯୁବକମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ବୁଲି ବୁଲି ବୁଝାଉଛନ୍ତି। ତେଣୁ ନରାଜ ବନଦୁର୍ଗା କ୍ଲବ ଏବଂ ସାରା ନରାଜ ଗ୍ରାମବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। କ୍ୟାମେରା ପର୍ସନ ହାପିଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।